ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ବିରୋଧରେ ଡାକ୍ତରଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଡାକ୍ତରଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ କରି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଶଶିକାନ୍ତ ଲେଙ୍କା ବିଭିନ୍ନ ଅଭିଯୋଗ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଶୋଭାରାଣୀ ମିଶ୍ରଙ୍କୁ ନବରଙ୍ଗପୁର ସ୍ଥିତ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରିଥିଲେ। ଗତ 5 ବର୍ଷ ଧରି ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାକିରି କରିବା ଦିନଠାରୁ ଡାକ୍ତର ଶଶିକାନ୍ତଙ୍କୁ କ୍ୱାର୍ଟର, କେବିକେ ଇନସେଣ୍ଟିଭ୍ ପ୍ରଦାନ କରାଯାଉଥିବା ସହିତ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦୁର୍ନୀତିର ଗତାଘର ପାଲଟିଥିବା ନେଇ ଡାକ୍ତର ଶଶିକାନ୍ତ ଲେଙ୍କା ସିଡିଏମ୍ଓଙ୍କୁ ସାକ୍ଷାତ କରି ଅଭିଯୋଗ କରିଥିଲେ। ଅଭିଯୋଗ ଶୁଣି ତାହାର ସମାଧାନ କରିବା ବଦଳରେ ଓଲଟି ତାଙ୍କୁ ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି। ଏହାସହ ଆଜି ପୁନର୍ବାର ନିଜ ଅଭିଯୋଗ ନେଇ ଆସିଥିବା ବେଳେ ପୁଣି ଥରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି।
ମୁଁ ଆକ୍ଚୁଆଲି ସିଡିଏମ୍ଙ୍କ ଅଫିସ୍ ସାମ୍ନାରେ ଅନଶନରେ ବସିଛି। ସିଡିଏମ୍ଓ ମୋତେ ମିସବିହେଭ୍ କରିଛନ୍ତି, ସେଥିପାଇଁ ମୁଁ ଏଠି ଅନଶନରେ ଆଜି ବସିଲି। ଆକ୍ଚୁଆଲି ମୁଁ 2016ରୁ ତେନ୍ତୁଳିଖୁଣ୍ଟିରେ କାମ କରୁଛି, କିନ୍ତୁ ଲାଷ୍ଟ 2 ବର୍ଷ ହେଲାଣି ଏମାନେ ମୋତେ ମେଣ୍ଟାଲି ଟର୍ଚର୍ କରୁଛନ୍ତି। ମୋର ଇନସେଣ୍ଟିଭ୍ କରୁନାହାନ୍ତି, ମୋର ଇଏଲ୍ ସାଙ୍କସନ୍ ହେଉନାହିଁ। ମୁଁ ଡେଙ୍ଗୁ, ମୋତେ ନଭେମ୍ବରରେ ଡେଙ୍ଗୁ ହେଇଥିଲା 2019ରେ, ସେ ଇଏଲ୍ଟା ଏପର୍ଯ୍ୟନ୍ତ ସାଙ୍କସନ୍ ହେଉନାହିଁ। ମୋତେ ଇନକ୍ରିମେଣ୍ଟ ବି ସେଥିପାଇଁ ହେଇପାରୁନାହିଁ। ମୁଁ ସେଇ ଜିନିଷକୁ ଲେଖିକରି ସିଡିଏମ୍କୁ କମ୍ପ୍ଲେନ୍ ଦେବା ପାଇଁ ପ୍ରିଭିୟସ୍ ମଣ୍ଡେ ଆସିଥିଲି। ସିଡିଏମ୍ ମ୍ୟାଡ଼ାମ୍ ମୋତେ କହିଲେ, ମୁଁ ଜାଣିନି, ତୁମେ ମୋ ଉପର ଅଥରିଟି ପାଖକୁ ଯାଅ, ତୁମେ ଯାହାକୁ କହିବା କଥା କୁହ, ମୁଁ କରିବି କି ଏଗୁଡ଼ା? ମୁଁ କହିଲି, ଆପଣ ଅଥରିଟି, ଆପଣଙ୍କୁ କହିବୁନି ତ କାହାକୁ କହିବୁ? ନା, ସେଗୁଡ଼ା ମୁଁ ବୁଝିବି କି? ମୋ ପାଖରେ ଫାଇଲ୍ ଅଛି କି? ତାପରେ ଏଇ ଜିନିଷ ଯେତେବେଳେ ମୁଁ କମ୍ପ୍ଲେନ୍ କରିକି ଗଲି, ତ ସିଡିଏମ୍ ମ୍ୟାଡ଼ାମ୍ କହିଲେ ଯେ ବାହାରେ ଅଦର ଷ୍ଟାଫ୍ଙ୍କୁ ଯେ ସିଏ କ'ଣ ଆସି ଏଠି ଭୁକୁଛି କାହିଁକି? ଆଜି ସେଇ କଥା ପଚାରିବାକୁ ଆସିଥିଲି, ମ୍ୟାଡ଼ାମ୍ ଆପଣ, ମୁଁ କମ୍ପ୍ଲେନ୍ ଦେବାକୁ ଆସିଲି, ଆପଣ ଅଥରିଟି ହିସାବରେ ଆପଣ ମୋତେ କ'ଣ ଏମିତି ବ୍ୟବହାର କରୁଛନ୍ତି ଭୁକୁଛି ବୋଲି? ତାମାନେ ଆପଣଙ୍କୁ କହିବାଟା ମୋର ଭୁକିବା ସହିତ ସମାନ? କାରଣ ତାମାନେ ଆମେ ମଣିଷରୁ କୁକୁରକୁ ବି ମୁଁ କରିଦେଲି। ଆପଣ ମୋତେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ଅନଶନରେ ବସିବି। କେତେ ଦିନ କେତେ ସେଟା ତ ମୁଁ କହିପାରିବିନି, ଡିସାଇଡ଼୍ ମୋର କିଛି କରିନି। ମୋତେ ନ୍ୟାୟ ନ ମିଳିବ, ମୁଁ ବସିବି ଏଠି।
ଅପରପକ୍ଷରେ ଦୁର୍ବ୍ୟବହାର ଅଭିଯୋଗକୁ ଖଣ୍ଡନ କରିବା ସହିତ ଡାକ୍ତର ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ସିଡିଏମ୍ଓ, ଯାହାର ପ୍ରମାଣ କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ଥିବା ସେ ପ୍ରକାଶ କରିଛନ୍ତି। ତେବେ ଧାରଣାରତ ଡାକ୍ତରଙ୍କୁ ସହରବାସୀ ସମର୍ଥନ କରୁଥିବା ଦେଖିବାକୁ ମିଳିଛି।
ଶୁଣନ୍ତୁ, ସେ ଯେଉଁ ଆଜି ଅଭିଯୋଗ ଆପଣଙ୍କ ଆଗରେ ଆଣିଛନ୍ତି, ସେ ଅଭିଯୋଗ ଉପରେ ସେ ମୋତେ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ସେ ମୋତେ ଅବଗତ କରେଇ ନାହାନ୍ତି। ଆଉ ସେ କ'ଣ ପାଇଁ ଆଜି ବସିଛନ୍ତି ତା ମଧ୍ୟ ମୁଁ ଜାଣିନାହିଁ। ରାଦର ଆପଣ ଏତିକି ଜାଣିଥାନ୍ତୁ ଯେ ଗୁରୁବାର ଦିନ ସେ ଏଠି ଆସିକିରି ମୋତେ ଏଠି ଅଫିସ୍ ଚାମ୍ବର ଭିତରେ ମୋତେ ଗାଳିଗୁଲଜ କରିକି ଯାଇଛନ୍ତି। ମୋ ଷ୍ଟାଫ୍ ମାନେ ବି ସେଠି ପ୍ରେଜେଣ୍ଟ ଥିଲେ। ଆଜି ମଧ୍ୟ ସେ ସକାଳେ ଆସିକିରି ମୋତେ ଏଠି ସାମ୍ନାରେ ଗାଳି କରିକିରି ଯାଇଛନ୍ତି। ଆପଣ ଯଦି ତା'ର ପ୍ରମାଣ ନେବେ, ତାହେଲେ ସିସିଟିଭି କ୍ୟାମେରାରୁ ତା'ର ଅଡ଼ିଓ ଭିଜୁଆଲ୍ ରହିଛି, ଆପଣ ସେଇଥିରୁ ପ୍ରମାଣ ନେବେ କିଏ ଗାଳିଗୁଲଜ କରିଛି। ଆଉ ଯେଉଁ ଅଭିଯୋଗ ମୁଁ ଆପଣଙ୍କ ତରଫରୁ ଶୁଣୁଛି, ସେ ଅଭିଯୋଗ ଉପରେ ମୋର କିଛି କହିବାର ନାହିଁ, କାରଣ ସେ ଅଭିଯୋଗ ଲିଖିତ ଆକାରରେ ସେ ମୋତେ ଦେଲେ ମୁଁ ତା'ର ହାଇ ଲେଭେଲ୍ ଏନକ୍ୱାରି କରେଇବି ଆଉ ସେଇଥିରୁ ପ୍ରକୃତ ସତ ଜଣାପଡ଼ିବ।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।